ସାରୁଅ ଜମି ଦୁର୍ନୀତି ମାମଲାରେ କୋର୍ଟରେ ହାଜର ହେଲେ ସାରୁଅର 14 ଜଣ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ସେମାନେ ହାଜର ହୋଇଛନ୍ତି। କୋର୍ଟ 22 ଜଣଙ୍କୁ ନୋଟିସ୍ ଜାରି କରିଥିଲେ, ସେମାନଙ୍କ ମଧ୍ୟରୁ 14 ଜଣ ହାଜର ହୋଇଛନ୍ତି। ହାଜର ହୋଇପାରିନଥିବା ଜମି ବିକ୍ରେତାଙ୍କ ମଧ୍ୟରୁ କେତେକଙ୍କର ମୃତ୍ୟୁ ଘଟିଛି, ଅନ୍ୟ କେତେକ ରାଜ୍ୟ ବାହାରେ ଥିବାରୁ ହାଜର ହୋଇପାରିନାହାନ୍ତି। ସେପଟେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଆଜି ରହିଛି ଜାମିନ ଆବେଦନର ଶୁଣାଣି। ଅନ୍ୟପକ୍ଷରେ ସାରୁଅସ୍ଥିତ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା ନବମ ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁଯାୟୀ ବେତନ ପ୍ରଦାନ ଏବଂ ESI, EPF, life insurance ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଶ୍ରମିକଙ୍କ ଧାରଣା ଜାରି ରହିଛି। ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ସାରୁ ଜମି ଦୁର୍ନୀତି ମାମଲାରେ କୋର୍ଟରେ ହାଜର ହେଲେ ସାରୁଅର 14 ଜଣ ଗ୍ରାମବାସୀ, କିନ୍ତୁ 22 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା। କଣ ଅଧିକ ରହିଛି ତଥ୍ୟ ଆପଣଙ୍କ ପାଖରେ ଦୁଷ୍ମନ୍ତ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କେଳେଙ୍କାରୀ ଯେଉଁ ହେଇଥିଲା, ସେଠାରେ ଯେଉଁ ଦୁର୍ନୀତି ଅଭିଯୋଗ ଆଣିଥିଲେ 22 ଜଣ ଏବଂ ତାଙ୍କ ଆଧାରରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଥିଲା ଏବଂ ତଦନ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ 2 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି। ଏବଂ ଯେଉଁ 22 ଜଣ ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ କରାଯାଇଥିଲା, ଭୁବନେଶ୍ୱର ଜିଲ୍ଲା ଦୌରାଜଜଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ହାଜର ହେବା ପାଇଁ କୋର୍ଟରେ ଆଜି ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ 22 ଜଣରୁ ଆଜି 14 ଜଣ ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ଦୌରାଜଜ କୋର୍ଟରେ ପକ୍ଷ ରଖିବାକୁ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ସମୟ ପରେ ଶୁଣାଣି ଆରମ୍ଭ ହେବ। କାହିଁକିନା ଯେଉଁ ଖୋର୍ଦ୍ଧା ଜିଲ୍ଲା ସାରୁଅ ଅଞ୍ଚଳରେ ଯେଉଁ ଜମି କେଳେଙ୍କାରୀ ହେଇଥିଲା, ଯେଉଁମାନେ ଅଭିଯୋଗ କରିଥିଲେ ଯେଉଁ 22 ଜଣ, ସେମାନେ ପକ୍ଷ ରଖିଛନ୍ତି ଏବଂ ଜିଲ୍ଲା ଦୌରାଜ ଜଜ୍ କୋର୍ଟଙ୍କ ପକ୍ଷରୁ ଯେଉଁ କୁହାଯାଇଥିଲା ଯେ ସେମାନେ କିଭଳି ଚଞ୍ଚକତା କରିଥିଲେ, OTV ଏବଂ ଇନଫ୍ରାଟେକ୍ର ଯେଉଁ ଅଧିକାରୀମାନେ ଚଞ୍ଚକତା କରି ତାଙ୍କଠୁ ଜମି ହଡ଼ପ କରିଥିବା ଯେଉଁ କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତରୁ ଯେଉଁ ଜଣାପଡ଼ିଛି, କିଭଳି ରହିଥିଲା ସେଇ ପ୍ରକ୍ରିୟା, ତାଙ୍କଠୁ କିଏ ପ୍ରଥମେ କିଣିଥିଲା, ତଦନ୍ତରୁ ଜଣାପଡ଼ିଥିଲା ଯେ 2010ରୁ 2013 ଭିତରେ ରବି ସେଠୀ ନାମକ ଓଡ଼ିଶା OTV ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଜଣେ ଡ୍ରାଇଭର ତାଙ୍କ ଠାରୁ 22 ଜଣଙ୍କ ଠାରୁ ଜମି କ୍ରୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2016ରୁ 2019 ଭିତରେ ତାଙ୍କଠାରୁ ନେଇଥିଲେ। ଯେଉଁ ପାୱାର ଅଫ୍ ଅଟର୍ଣ୍ଣି ଅଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ ଏବଂ OTV CFO ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଦସ୍ତଖତରେ ତାଙ୍କୁ କିଣିଥିଲେ। OTV ଏବଂ ଓଡ଼ିଶା ଇନଫ୍ରାଟେକ୍ ପାଖକୁ ଆସିଥିଲା ସେ ଜମି। ତେବେ ଏଇ ପ୍ରକ୍ରିୟା ଭିତରେ କ'ଣ ଚଞ୍ଚକତା ରହିଥିଲା, ତାଙ୍କଠାରୁ କିଭଳି ଭାବରେ ସେମାନେ ତାଙ୍କୁ ସଲାସୁତୁରା କରି ତାଙ୍କଠାରୁ ଜମି ନେଇଥିଲେ, କେତେ ପଇସା ଦେଇଥିଲେ, ତାଙ୍କୁ କ'ଣ ଦେଇଥିଲେ, ଧମକ ଚମକ ଦେଇଥିଲେ କି, କିଭଳି ଭାବରେ ଚଞ୍ଚକତା ହୋଇଥିଲା, ତାଙ୍କଠାରୁ ଏଇ କିଏ ଅଧିକାରୀମାନେ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ, ଏ ପୁରା ପ୍ରକ୍ରିୟା କୋର୍ଟ ପକ୍ଷରେ ତାଙ୍କର ପକ୍ଷ ରଖିବାକୁ ତାଙ୍କୁ ନୋଟିସ୍ କରାଯାଇଥିଲା। ଆଉ କିଛି ସମୟ ପରେ ତାଙ୍କର ସେ ପକ୍ଷ ରଖିବେ, ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଖବର ରହିଛି। ତେବେ ସବୁଠାରୁ ବଡ଼ କଥା ଯେଉଁ ରହିଛି ଯେ ଯେଉଁ ଜମି କିଣା ବିକାରେ ଯେତେବେଳେ ଦଳିତଙ୍କ ଠାରୁ ST SCଙ୍କ ପାଖରୁ ଯେତେବେଳେ ଜମି କ୍ରୟ କରାଯାଏ, ସେତେବେଳେ କୌଣସି ପ୍ରାବଧାନ ନାହିଁ ବା ନିୟମ ନାହିଁ ଯେ ତାଙ୍କଠୁ କେହି ଜେନେରାଲ କାଷ୍ଟ ଲୋକ ନେଇପାରିବେ ବା କୌଣସି କମ୍ପାନୀ କ୍ରୟ କରିପାରିବେ। ସେଥିପାଇଁ ଯଦି ବି କ୍ରୟ କରିବେ, ସେଥିପାଇଁ ଆଇନଗତ ଦିଗ ରହିଛି। କାରଣ ପ୍ରଶାସନ ପାଖରୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପାଖରୁ କୌଣସି ସେଭଳି ଅନୁମତି ନିଆଯାଇ ନାହିଁ ଏବଂ ଚଞ୍ଚକତା ହୋଇଥିବା ଜଣାପଡ଼ିଛି। ଏବଂ ଯେଉଁ ରବି ସେଠୀ ଯିଏ ଯେଉଁ 22 ଜଣଙ୍କ ଠାରୁ କିଣିଥିଲେ, ତାଙ୍କର ସିଏ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ସେଭଳି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏବଂ ତାଙ୍କୁ ଧମକ ଚମକ ଦେଇ ଏଇ କେଳେଙ୍କାରୀ କରାଯାଇଛି। ତେଣୁ ସେଥିପାଇଁ ଯେଉଁ 22 ଜଣଙ୍କ ଠାରୁ କିଣିଥିଲେ ତାଙ୍କର ପକ୍ଷ
ଟିକେ ଆମ ସହିତ ପୁଣି ଫେରିବି ଆପଣଙ୍କ ପାଖକୁ। ଲୋହିତ ମଧ୍ୟ ରହିଛନ୍ତି। ଲୋହିତଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେଉଁ ଠିକା ଶ୍ରମିକମାନେ ବର୍ତ୍ତମାନ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସେମାନଙ୍କର ଦାବି ଯେଉଁ ପର୍ଯ୍ୟନ୍ତ ଯାଏ ପୂରଣ ହୋଇନି ସେ ପର୍ଯ୍ୟନ୍ତ ଯାଏ ସେମାନେ ସେଭଳି ପ୍ରତିବାଦ ବା ଧାରଣା ଜାରି ରଖିବେ। ସ୍ଥିତି କ'ଣ ରହିଛି ସେଠାକାର, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋହିତ ରହିଛନ୍ତି। ଲୋହିତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସେଠାକାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି, କାରଣ ଯେଭଳି ଭାବେ ଇଏ ତଥ୍ୟ ରହିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ମୋଟାମୋଟି ଭାବେ ସ୍ଥିତି କ'ଣ ଦେଖୁଛନ୍ତି ସେଠାକାର ଲୋହିତ?
ଦେଖନ୍ତୁ, ସାରୁଅ ଜମି ଦୁର୍ନୀତି ମାମଲାରେ ବର୍ତ୍ତମାନ ଛନ୍ଦି ହେଇ ପଡ଼ିଛନ୍ତି ଓଟିଭି କର୍ତ୍ତୃପକ୍ଷ ଏବଂ ସବୁଠୁ ବଡ଼ କଥା ହେଉଛି ତରଙ୍ଗ ଷ୍ଟୁଡିଓରେ କାର୍ଯ୍ୟରତ ଠିକା ଶ୍ରମିକମାନେ ଧାରଣା ଦେଇଛନ୍ତି। ଧାରଣାକୁ ଆଜି ନବମ ଦିନରେ ପହଞ୍ଚିଛି। ଠିକା ଶ୍ରମିକମାନେ ଦାବି କରିଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସରକାରଙ୍କର ଯୋଉ ରହିଛି ନିୟମ ରହିଛି ସେ ନିୟମ ମୁତାବକ ତାଙ୍କୁ ବେତନ ପ୍ରଦାନ କରାଯାଉ, ESI, EPF ଏବଂ ଲାଇଫ ଇନ୍ସୁରାନ୍ସ ଆଦି ପ୍ରଦାନ କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନି।
ଯୋଉ ଶ୍ରମିକମାନଙ୍କ ଧାରଣା ସ୍ଥଳରେ ବର୍ତ୍ତମାନ ସୁଦ୍ଧା ବସିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଇଥିଲେ ମଧ୍ୟ କୌଣସି ନିର୍ଯାସ ବାହାରି ପାରିନି, ଯାହାଫଳରେ ଶ୍ରମିକମାନେ ଅଡି ବସିଛନ୍ତି ଯେ ସେ ଧାରଣାରୁ ହଟିବେନି ଯେପର୍ଯ୍ୟନ୍ତ ତାଙ୍କର ହକ୍ ପାଇନାହାନ୍ତି।
ନିହାତି ଭାବେ, କିନ୍ତୁ ଜିଲ୍ଲା ପ୍ରଶାସନ ବି ନିଜର ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ବୁଝାସୁଝା କରାଯାଉଛି।
ଅପରପକ୍ଷରେ ଆମେ
କ'ଣ ତାଙ୍କୁ ସବୁ ବୁଝାସୁଝା କରାଯାଉଛି ଏବଂ ସେମାନେ କ'ଣ କହୁଛନ୍ତି? ସେମାନଙ୍କର ତ ଇଏ ରହିଛି, ଦାବି ପୂରଣ ହେଲେ ହିଁ ସେମାନେ ଧାରଣାରୁ ଉଠିବେ, କିନ୍ତୁ ଜିଲ୍ଲା ପ୍ରଶାସନ କ'ଣ ପ୍ରୟାସ ଜାରି ରଖିଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପ୍ରୋସେସିଂ ବର୍ତ୍ତମାନ ଆରମ୍ଭ କରିଛି। ଜିଲ୍ଲା ଶ୍ରମ ଅଧିକାରୀ 7 ଦିନ ପୂର୍ବରୁ ଓଟିଭି ଏମଡିକୁ ନୋଟିସ ଜାରି କରିଥିଲେ ଯେ ଶ୍ରମିକଙ୍କ ଦାବି ପ୍ରତି ସେମାନେ ପୁଙ୍ଖାନୁପୁଙ୍ଖ ମତାମତ ଦେବା ପାଇଁ। ସେ 7 ଦିନର ଯୋଉ ମହଲତ ସରିଯାଇଛି। ବର୍ତ୍ତମାନ ଆଜି ଜଣାପଡିବ ଆକ୍ଚୁଆଲି ଜିଲ୍ଲା ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଓଟିଭି ଏମଡିଙ୍କ ଉପରେ ବା ତରଙ୍ଗ କର୍ତ୍ତୃପକ୍ଷଙ୍କ ଉପରେ। ଅପରପକ୍ଷରେ ଆମେ ଯଦି କହିପାରିବା, ବାଘମାରି ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉ ଶ୍ରମିକମାନଙ୍କୁ ମାରଧର କରିବା ଅଭିଯୋଗରେ 2 ଜଣ ଓଟିଭିର କର୍ମଚାରୀ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି। ତାଙ୍କର ମଧ୍ୟ ଆଜି ଖୋର୍ଦ୍ଧା ଜିଲ୍ଲା ଯୋଉ ଅତିରିକ୍ତ ଦୌରା ଜଜରେ ଆଜି ତାଙ୍କର ମଧ୍ୟ ଜାମିନ ଆବେଦନ ଶୁଣାଣି ହେବ ଏବଂ ଏହି ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି। ତେଣୁ ଆଉ କିଛି ସମୟ ପରେ ଜଣାପଡିବ ତାଙ୍କୁ ଜାମିନ ମିଳୁଛି ନା ନାହିଁ। ସେ 2 ଜଣ ହେଉଛନ୍ତି ଯୋଉ ଓଟିଭି ଇନଫ୍ରା କମ୍ପାନୀର ଇଞ୍ଜିନିୟର ଦୀନବନ୍ଧୁ ସାମନ୍ତ ଏବଂ ବିଶ୍ୱଜିତ ରାଉତରାୟ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଲୋହିତ ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ତିନୋଟି କଥାକୁ ଗୁରୁତ୍ୱ ଦିଆଯାଉଛି। ପ୍ରଥମେ ଯେଭଳି ଭାବେ ଦୁଷ୍ମନ୍ତ ଆମକୁ ସୂଚନା ଦେଉଥିଲେ, ଯେଭଳି ଭାବେ 22 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ 14 ଜଣ ଗ୍ରାମବାସୀ ହାଜର ହୋଇଛନ୍ତି ଏବଂ ସେମାନେ କ'ଣ ପକ୍ଷ ରଖୁଛନ୍ତି ତା ଉପରେ ନଜର ରହିବ। ତା ସହିତ ଯିଏ ରହିଛନ୍ତି ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଆଜି ଜାମିନ ଆବେଦନର ଶୁଣାଣି ରହିଛି, ତେଣୁ କ'ଣ ଜାମିନ ମିଳୁଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଏପଟେ ଠିକା ଶ୍ରମିକମାନେ ନିଜ ଦାବିରେ ସେମାନେ ଯେଉଁ ଦାବି ରଖିଛନ୍ତି ଜିଦ୍ରେ ଅଟଳ ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଯାଏଁ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଯାଏଁ ସେମାନେ ଏଭଳି ଧାରଣା ଜାରି ରଖିବେ। ତା ସହିତ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ନିଜର ପ୍ରୟାସ ଜାରି ରଖିଛି ସେମାନଙ୍କୁ ବୁଝାସୁଝା କରିବା ପାଇଁ।